ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆପ୍ ସଂଯୋଜକ ଅରବିନ୍ଦ କେଜ୍ରିୱାଲ ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀର ମନ୍ଦିରରେ କାମ କରୁଥିବା ପୂଜାରୀ ଏବଂ ଗୁରୁଦ୍ୱାରେ କାମ କରୁଥିବା ଗ୍ରନ୍ଥୀମାନଙ୍କୁ ମାସକୁ 18,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ତେବେ ଏହି ଯୋଜନା ପାଇଁ 31 ଡିସେମ୍ବରରୁ ରେଜିଷ୍ଟ୍ରେସନ ଆରମ୍ଭ ହେବ। ସୂଚନା ଅନୁସାରେ ଅରବିନ୍ଦ କେଜ୍ରିୱାଲ ନିଜେ କନ୍ନଟ ପ୍ଲେସ୍ ହନୁମାନ ମନ୍ଦିରରୁ ଏହାର ଆରମ୍ଭ କରିବେ। ଏହାପରେ ସମସ୍ତ ଲୋକ ନିଜ ନିଜ ବିଧାନସଭା କ୍ଷେତ୍ରରୁ ଏହାର ରେଜିଷ୍ଟ୍ରେସନ କରିପାରିବେ। ତେବେ ଆପ୍ ରାଷ୍ଟ୍ରୀୟ ସଂଯୋଜକ କେଜ୍ରିୱାଲ ବିଜେପି ନେତାଙ୍କୁ ଅପିଲ କରିଛନ୍ତି କି ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଏବଂ ସଞ୍ଜୀବିନୀ ଯୋଜନା ଭଳି ପୂଜାରୀ ଏବଂ ଗ୍ରନ୍ଥୀମାନଙ୍କୁ ସମ୍ମାନ ରାଶି ଯୋଜନାକୁ ବିରୋଧ ନ କରିବା ଉଚିତ। ଏମିତି କଲେ ବହୁତ ପାପ ହେବ। ଏହାକୁ ନେଇ ଦିଲ୍ଲୀ ପୂର୍ବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ କହିଛନ୍ତି, ଏହି ଯୋଜନା ସମାଜର ସେହି ଲୋକଙ୍କ ପାଇଁ ଯେଉଁମାନଙ୍କୁ କୌଣସି ସରକାର କିମ୍ବା ସଂସ୍ଥାର ଚିନ୍ତା ନାହିଁ। ସୂଚନା ଅନୁସାରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଆସନ୍ତା ବର୍ଷ ଫେବୃଆରୀରେ ହେବ। ତେବେ ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟି ବଡ଼ ଘୋଷଣା କରୁଛି। ଦିଲ୍ଲୀର ସମସ୍ତ 70 ସିଟ୍ ପାଇଁ ଆପ୍ ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ଏହା ପୂର୍ବରୁ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଏବଂ ସଞ୍ଜୀବିନୀ ଯୋଜନା ଘୋଷଣା କରିସାରିଛନ୍ତି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନାରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଥିଲେ କେଜ୍ରିୱାଲ। ତେବେ ନିର୍ବାଚନ ଜିତିଲେ ଏହି ରାଶିକୁ ବଢ଼ାଇ 2100 ଟଙ୍କା କରାଦିଆଯିବ ବୋଲି କେଜ୍ରିୱାଲ ଘୋଷଣା କରିଛନ୍ତି। ତେବେ ଏଥିରେ 18ରୁ 60 ବର୍ଷ ମହିଳାଙ୍କୁ ଏହି ଯୋଜନାରେ ଫାଇଦା ମିଳିବ। ସେପଟେ ଦିଲ୍ଲୀ ଅଟୋ ଡ୍ରାଇଭରମାନଙ୍କୁ ମିଳିବ 10 ଲକ୍ଷର ଜୀବନ ବୀମା ସହିତ 5 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କରାଯାଇଥିଲା। ଏଥିସହିତ ସେମାନଙ୍କର ଝିଅ ବାହାଘର ପାଇଁ 1 ଟଙ୍କାର ସହାୟତା ମଧ୍ୟ ମିଳିବ। ହୋଲି ଓ ଦୀପାବଳିରେ ପୋଷାକ ପାଇଁ ଅଟୋ ଡ୍ରାଇଭରକୁ 2500 ଟଙ୍କା ମିଳିବ। ଅଟୋ ଡ୍ରାଇଭର ପିଲାଙ୍କୁ ଫ୍ରିରେ କୋଚିଂ ମିଳିବ ବୋଲି କେଜ୍ରିୱାଲ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।